ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓ ହେଲା ପାରାଲାଲ ପ୍ଲେଟ୍ କାପାସିଟର। ଓକେ, ତ ଏଇ ଯେଉଁ ପାରାଲାଲ ପ୍ଲେଟ୍ କାପାସିଟର ଅଛି, ତ ଏଥିରେ କ'ଣ ଦେଖ, ଏ ପାରାଲାଲ ପ୍ଲେଟ୍ କାପାସିଟରଟା ହେଉଛି ମୋଷ୍ଟ କମନଲି ୟୁଜ୍ଡ ବା ୱାଇଡଲି ୟୁଜ୍ଡ, ସବୁଠୁ ଅଧିକ ୟୁଜ୍ଡ କାପାସିଟର ଭିତରେ ଯାଏ। ତ ନାଁରୁ ଜଣାପଡ଼ୁଛି ଏଥିରେ ଦୁଇଟା ପାରାଲାଲ ପ୍ଲେଟ୍ ଥିବ, ତାମାନେ ଡେଫିନେଟଲି ଦୁଇଟା ପାରାଲାଲ ପ୍ଲେଟ୍ ଡ୍ର କରିଦେବା ଆଗ ଫାଷ୍ଟ। ତ ଅବଭିୟସଲି ଏଭଳିଆ ଦୁଇଟା ପାରାଲାଲ ପ୍ଲେଟ୍ ଅଛି। ଆକୁ ତମେ ହରାଇଜେଣ୍ଟାଲି ବି ରଖିପାରିବ, ଆଜ୍ ୱେଲ୍ ଆଜ୍ ଭର୍ଟିକାଲି ବି ରଖିପାରିବ। ଆଉ ଏ ପାରାଲାଲ ପ୍ଲେଟ୍ଟା ଚାର୍ଜ ପ୍ଲେଟ୍। ଆମେ ପ୍ରଥମରୁ ପଢ଼ିଥିଲେ ଯେ କାପାସିଟରର ଯେଉଁ ଦୁଇଟା ପ୍ଲେଟ୍ ରହିବ ପ୍ରଥମ ଭିଡ଼ିଓରେ, କାପାସିଟର ପ୍ରଥମ ଭିଡ଼ିଓରେ, ଯେ ଅପୋଜିଟଲି ଚାର୍ଜ ହେବେ। ତା ମାନେ ଯଦି ଏଇଟା ପଜିଟିଭଲି ଚାର୍ଜ ହୁଏ, ତାହେଲେ ଏଇଟା ନେଗେଟିଭଲି ଚାର୍ଜ ହେବ ଡେଫିନେଟଲି। ଓକେ, ଆଉ ଯେହେତୁ ଚାର୍ଜ ଡେଲିଭର ହେଇଛି, ତେଣୁ ଆମେ ଚାର୍ଜକୁ ପ୍ଲସ୍ କ୍ୟୁ ଆଉ ମାଇନସ୍ କ୍ୟୁରେ ଡିନୋଟ୍ କରିଦେବା। ଆଉ ଯେହେତୁ ଏ ଦୁଇଟା ଯାକ ପ୍ଲେଟ୍ର ଏରିଆ ସମାନ, ତା ମାନେ ଏଟା ହେଲା କ'ଣ ନା area of each plate, area of each plate. ଆଉ ଏଠି ଗୋଟେ ସିଗ୍ମା ଲେଖା ହବ। ସିଗ୍ମାଟା କ'ଣ? ଆମେ ଦୁଇଟା ସିଗ୍ମା ଏଠି ନେବା। ଗୋଟେ ନେବା କ'ଣ? ପ୍ଲସ୍ ସିଗ୍ମା, ଯୋଉଟା ପଜିଟିଭ ସରଫେସ୍ ଚାର୍ଜ ଡେନ୍ସିଟି। ଆଉ ଗୋଟେ ହେଲା ମାଇନସ୍ ସିଗ୍ମା, ଯୋଉଟା ହେଲା ନେଗେଟିଭ ସରଫେସ୍ ଚାର୍ଜ ଡେନ୍ସିଟି। ଆଉ ସିଗ୍ମାର ଫର୍ମୁଲା ତମେ ଜାଣିଛ, ତେଣୁ plus minus Q divided by A, or ଆମେ ଲେଖିପାରିବା plus minus Q is equal to, ଏଠି ବି ପ୍ଲସ୍ ମାଇନସ୍ ନେଇଯାଅ, plus minus sigma A. Okay, ତ ଏ ଫର୍ମୁଲାଟାକୁ ଆମେ ପରେ ୟୁଜ୍ କରିବା ଯେତେବେଳେ ଡିରାଇଭେସନ୍ ଷ୍ଟାର୍ଟ କରିବା। ଆଚ୍ଛା, ତ ଅବିକା ଏରିଆ ଅଫ୍ ଇଚ୍ ପ୍ଲେଟ୍ ଗଲା, ସରଫେସ୍ ଚାର୍ଜ ଡେନ୍ସିଟି ଆଉ ଚାର୍ଜ ବିଷୟରେ ଗଲା। ଆଚ୍ଛା, ତ ଏ କାପାସିଟରର ଦୁଇଟା ପ୍ଲେଟ୍ ଭିତରେ ଗୋଟେ ସେପାରେସନ୍ ଅଛି ବା ଗୋଟେ ଗ୍ୟାପ୍ ଅଛି। ସେ ଗ୍ୟାପ୍ଟାକୁ ଆମେ ଡି ବୋଲି ନେଉଛୁ। ଓକେ, ଯେଉଁଟାକି ଲାଷ୍ଟରେ ଫର୍ମୁଲାରେ ଆସିବ। ଆଚ୍ଛା, ଆଉ ଏ କାପାସିଟରଟା କ'ଣ ଗୋଟେ ମିଡ଼ିୟମରେ ଅଛି। ସପୋଜ ଆମେ ନେଇଯାଉଛୁ ଏୟାର ମିଡ଼ିୟମ, ଆଉ ଏଠି ଗୋଟେ ଏପ୍ସାଇଲନ୍ ଟର୍ମ ଆସିବ, ଯେଉଁଟାକି ହେଲା permittivity of free space. Okay, ଆଚ୍ଛା, ତ ଇଏ ହେଲା ପାରାଲାଲ ପ୍ଲେଟ୍ କାପାସିଟରର କ'ଣ ଗଠନଟା ବା କନଷ୍ଟ୍ରକ୍ସନଟା। ଆଉ ଏଥିରେ ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ଏଠି କ'ଣ ନା area should be very very greater than, area should be very very greater than d square. ତା ମାନେ ଏରିଆଟା ବହୁତ ବଡ଼ ହେବା ଦରକାର ଆଉ କାପାସିଟରର ପ୍ଲେଟ୍ ଗୁଡ଼ାକ ପରସ୍ପରର ବହୁତ ପାଖରେ ରହିଥିବା ଦରକାର। ରିଜନ୍ କ'ଣ? To create a strong electric field. ଆଚ୍ଛା, ତ ଆମମାନେ ପ୍ରଥମରୁ ପଢ଼ିଛୁ ଯେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ କେଉଁ ପଟେ ନା ପଜିଟିଭରୁ ନେଗେଟିଭ୍ ପ୍ଲେଟ୍ ଆଡ଼କୁ। ତେଣୁ ଏଠି ଇଲେକ୍ଟ୍ରିକ୍ ଫିଲ୍ଡ ଦେଖେଇଦେବା। This is the uniform electric field ଭିତର ପଟେ। ଓକେ, ଆଚ୍ଛା, ତ ଏଠି ଆମେ ଦୁଇଟା ରିଜିଅନରେ ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବା। ଗୋଟେ ହେଲା ଆଉଟସାଇଡ୍ ରିଜିଅନ୍, ମାନେ ଅପର ପ୍ଲେଟ୍ର ଅପର ସାଇଡ୍ରେ, ଲୋୟର ପ୍ଲେଟ୍ର ଲୋୟର ସାଇଡ୍ରେ, ବଟମ୍ ସାଇଡ୍ରେ। ତ ସେଠି ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେବ ଦେଖ, ଇ ଆଉଟସାଇଡ୍। ତ ଇ ଆଉଟସାଇଡ୍ କେତେ ହେଇଯିବ ନା ଜିରୋ ହେଇଯିବ। ତା ମାନେ କୌଣସି ଇଲେକ୍ଟ୍ରିକ୍ ଫିଲ୍ଡ ବାହାର ପଟେ ରହିବ ନାହିଁ, କ୍ୟାନସେଲ୍ ଆଉଟ୍ କରିଦେବେ ପରସ୍ପରକୁ। କେବଳ ଇଲେକ୍ଟ୍ରିକ୍ ଫିଲ୍ଡ ଏ କାପାସିଟରର ପ୍ଲେଟ୍ ଭିତରେ ରହିବ। ତେଣୁ ଆମେ ଇ ଇନସାଇଡ୍କୁ ଲେଖିପାରିବା କେତେ ଲେଖିବା ଦେଖ ନା, ଆମେ ପଢ଼ିଥିଲେ ଗସ୍ ଲର ଆପ୍ଲିକେସନ୍ ଯେ due to a plane sheet of charge. ତ ପ୍ଲେନ୍ ସିଟ୍ ଅଫ୍ ଚାର୍ଜ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଥିଲା ଗୋଟେ ସିଟ୍ ପାଇଁ? Sigma by 2 epsilon naught. ସେଭଳିଆ ଆଉ ଗୋଟେ ସିଟ୍ ପାଇଁ କେତେ ହେବ? Plus sigma by 2 epsilon naught. ତାହେଲେ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ହେଇଗଲା କେତେ? ସିଗ୍ମା ବାଇ ଏପ୍ସାଇଲନ୍ not. ଇଏ ହେଲା ଭିତର ପଟରେ ଥିବା electric field. Okay, that is sigma upon epsilon naught. ଆଚ୍ଛା, ଇଏ ହେଲା ଇଲେକ୍ଟ୍ରିକ୍ ଫିଲ୍ଡର ମ୍ୟାଗ୍ନିଚ୍ୟୁଡ୍। ଓକେ, ତ ଇଏ ବାହାରିଗଲା କ'ଣ ନା ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲୁ ବାହାରିଗଲା। ଆଚ୍ଛା, ଯଦି ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲୁ ବାହାରିଲା, ଆମକୁ କାପାସିଟାନ୍ସ ବାହାର କରିବା ପାଇଁ କ'ଣ ଦରକାର ନା ଆମର ଚାର୍ଜ ଦରକାର, ଆଜ୍ ୱେଲ୍ ଆଜ୍ କ'ଣ ଦରକାର ନା ପୋଟେନ୍ସିଆଲ ଦରକାର। ଆଚ୍ଛା, ତ କ'ଣ କରିବା ଦେଖ, ପ୍ରଥମେ ପୋଟେନ୍ସିଆଲ ଡିଫରେନ୍ସ ବାହାର କରିବା। ତ ପିଲାମାନେ ଦେଖ, ପୋଟେନ୍ସିଆଲ ଡିଫରେନ୍ସର ଗୋଟେ ଫର୍ମୁଲା ଥିଲା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟୁ ଡିଷ୍ଟାନ୍ସ। ଏଟା ଆମେ କୋଉଠୁ ଆଣିଲେ ନା E is equal to minus dV by dr ଗୋଟେ ଫର୍ମୁଲା ଅଛି, ତାରି ଭିତରୁ ଏଇଟା ବାହାର କରାହେଇଛି, ଯେଉଁଟାକି ଅଲରେଡ଼ି ଆମେ ଅପଲୋଡ଼ କରିସାରିଛୁ ଚ୍ୟାନେଲରେ। ଆଚ୍ଛା, ତ V is equal to କେତେ ହେଇଗଲା ନା E into D। ଆଉ ଏଠି ଯେଉଁ E ଲେଖା ହେଇଛି, ଏଇ ଇଟା କେଉଁ E? Inside, ଭିତର ପଟେ ଥିବା ଇଲେକ୍ଟ୍ରିକ୍ ଫିଲ୍ଡ। ଆଚ୍ଛା, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲୁ ସବଷ୍ଟିଚ୍ୟୁଟ୍ କରିଦେଲେ କ'ଣ ହେବ ଦେଖ, ନା V is equal to sigma d divided by epsilon naught। ତ ଅଲରେଡ଼ି ଆମେ ପାଇଗଲୁ କ'ଣ? କାପାସିଟାନ୍ସରେ ପାଇଗଲୁ, ଭୋଲ୍ଟେଜର ଫର୍ମୁଲା ପାଇଗଲୁ। ଓକେ, ଆଚ୍ଛା, ବା ପୋଟେନ୍ସିଆଲ ଡିଫରେନ୍ସ ପାଇଗଲୁ। ତେଣୁ ଆମକୁ ଦରକାର କ'ଣ? ଚାର୍ଜ ଦରକାର ଆଉ ପୋଟେନ୍ସିଆଲ ଡିଫରେନ୍ସ ଦରକାର। ଚାର୍ଜ ତ ଅଲରେଡ଼ି ପାଇଯାଇଛୁ। ତେଣୁ କାପାସିଟାନ୍ସର ଫର୍ମୁଲା କେମିତି ବାହାରୁଛି ଦେଖ। ତ କାପାସିଟାନ୍ସର ଫର୍ମୁଲା ହେଇଯିବ charge on either plate, either plate ମାନେ ଯେକୌଣସି ଗୋଟେ ପ୍ଲେଟ୍ର ଚାର୍ଜ ମ୍ୟାଗ୍ନିଚ୍ୟୁଡ୍ ନେଇଯିବା, ତା ମାନେ କ'ଣ ଲେଖିଦେବା? Q divided by potential difference, okay? ଆଚ୍ଛା, ତ ଏବେ ଖାଲି ଭ୍ୟାଲୁ ସବଷ୍ଟିଚ୍ୟୁଟ୍ କରିବା। ଦେଖ ପିଲାମାନେ, ଏଠି Q ର ଭ୍ୟାଲୁ ବାହାରିଛି ସିଗ୍ମା ଇଣ୍ଟୁ ଏ। ମୁଁ ଡାଇରେକ୍ଟଲି ପୁଟ୍ କରିଦେଉଛି sigma into A divided by V ର ଭ୍ୟାଲୁ ବାହାରିଛି sigma d by epsilon naught, ତାକୁ ବି ପୁଟ୍ କରିଦେଉଛି sigma d by epsilon naught। Sigma sigma cancel, ଏ ଏପ୍ସାଇଲନ୍ ନଟ୍ଟା ଉପରକୁ ଉଠିଗଲା। ତ କେତେ ଆସିଗଲା ଦେଖ, epsilon naught A by d। This is the final formula for parallel plate capacitor. Formula ହେଲା କ'ଣ? C is equal to epsilon naught A divided by କେତେ ନା D। ଆଚ୍ଛା, ତ ଇଏ ଯେଉଁ ପାରାଲାଲ ପ୍ଲେଟ୍ କାପାସିଟର ବାହାରିଲା, ଏଇଟା ଏୟାର ମିଡ଼ିୟମରେ। ଯେକୌଣସି ମିଡ଼ିୟମରେ ଥାନ୍ତା ତାହେଲେ ସେଠି କ'ଣ ହେଇଥାନ୍ତା? ଖାଲି ଏପ୍ସାଇଲନ୍ ହେଇଥାନ୍ତା। ତା ମାନେ ପରମିଟିଭିଟି ଉପରେ ବି ଡିପେଣ୍ଡ କରେ। ଆଚ୍ଛା, ତ ଏଠି ଡିପେଣ୍ଡେନ୍ସ ଗୁଡ଼ାକ ଦେଖ। ଏଠି ଦେଖ, ସିଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଏ। ତା ମାନେ ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ରହୁଛି, ସେପାରେସନ୍ କନଷ୍ଟାଣ୍ଟ ରହୁଛି, ତାହେଲେ ଯାହାର ଏରିଆ ବା ପ୍ଲେଟ୍ର ଏରିଆ ଯାହାର ଅଧିକ ହେବ, ତାର କାପାସିଟାନ୍ସ କ'ଣ ହେବ? ଅଧିକ ହେବ। ଆଚ୍ଛା, ଆଉ କ'ଣ ଦେଖ ନା inversely proportional to separation between them। ତା ମାନେ ଯେତେବେଳେ ଡିଷ୍ଟାନ୍ସ ବଢ଼ିବ, ସେ ଅନୁସାରେ କାପାସିଟାନ୍ସ କମିବ ବା ଡିକ୍ରିଜ୍ କରିବ। ଆଉ କାହା ସାଙ୍ଗରେ ପ୍ରପୋର୍ସନାଲ ଦେଖ, ମିଡ଼ିୟମ ସାଙ୍ଗରେ, ପରମିଟିଭିଟି ସାଙ୍ଗରେ। ମୁଁ ଏଠି ଏପ୍ସାଇଲନ୍ କାହିଁକି ନେଲି? କାରଣ ଏନି ମିଡ଼ିୟମ ପାଇଁ ଲେଖୁଛି, ସବୁବେଳେ ମିଡ଼ିୟମ ଏୟାର ଥିବ ବୋଲି କିଛି ମାନେ ନାହିଁ। ତା ମାନେ ଏଇ ତିନିଟା ଫ୍ୟାକ୍ଟର ଉପରେ କାପାସିଟାନ୍ସ ଡିପେଣ୍ଡ କରେ, ଚାର୍ଜ ଆଉ ପୋଟେନ୍ସିଆଲ ଉପରେ ବିଲକୁଲ ବି ଡିପେଣ୍ଡ କରେ ନାହିଁ, ଯେଉଁଟାକି ଆମେ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ଡିସ୍କସ୍ କରିଦେଇଛୁ। Okay, this is all about your parallel plate capacitor. ଟିକେ ନୋଟ୍ ଡାଉନ୍ କରିନିଅ। ନେକ୍ସଟ ପିଲାମାନେ ଦେଖ, force between two parallel plates of a capacitor, ବା କାପାସିଟରର ଯେଉଁ ଦୁଇଟା ପ୍ଲେଟ୍ ଅଛି ତା ଭିତରେ ଫୋର୍ସ କେତେ ହେବ ସେଇଟା ବାହାର କରିବାର ଅଛି। ତ ଏଇଭଳିଆ ଦୁଇଟା ପ୍ଲେଟ୍ ଅଛି କାପାସିଟରର। ତ ଅବିକା ଗୋଟେ ପଜିଟିଭ ପ୍ଲେଟ୍ ଅବଭିୟସଲି, ଯିଏକି ପ୍ଲସ୍ କ୍ୟୁ ଚାର୍ଜ କଣ୍ଟେନ୍ କରୁଛି, ଆଉ ଗୋଟେ ମାଇନସ୍ ପ୍ଲେଟ୍ ଅଛି ବା ନେଗେଟିଭ ପ୍ଲେଟ୍ ଅଛି, ଯେଉଁଟାକି ମାଇନସ୍ କ୍ୟୁ ଚାର୍ଜ କଣ୍ଟେନ୍ କରୁଛି। ଆଉ ୟାଙ୍କ ଭିତରେ ସେପାରେସନ୍ ଅଛି କେତେ ନା ଡି ଅଛି। ଆଚ୍ଛା, ତ ଆ ଭିତରେ ଆମକୁ ଫୋର୍ସ ବାହାର କରିବାର ଅଛି, କାରଣ ଦେଖ, ଦୁଇଟା ଯାକ ଯେହେତୁ ପଜିଟିଭ ଆଉ ନେଗେଟିଭ ଚାର୍ଜ, ତ ପରସ୍ପରକୁ ଆଟ୍ରାକ୍ଟ କରିବେ ଡେଫିନେଟଲି। ତା ମାନେ ଇଏ ଆଡ଼କୁ ମୁଭ୍ କରିବ, ଇଏ ଏପଟକୁ ମୁଭ୍ କରିବ। ଆଚ୍ଛା, ତ ଯଦି ମୁଭ୍ କରିବ ତାହେଲେ ସେ କେସ୍ରେ ଫୋର୍ସ କେତେ ଲଗେଇବା, ଫୋର୍ସ କେତେ ବାହାରିବ? ଆଚ୍ଛା, ତ ପିଲାମାନେ, ଇଲେକ୍ଟ୍ରିକ୍ ଫିଲ୍ଡରେ ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ, E is equal to F upon Q। ଏଇଭଳିଆ ଗୋଟେ ଫର୍ମୁଲା ଆମେ ପଢ଼ିଥିଲେ। ତ ଏଇ ଫର୍ମୁଲାକୁ ଆମେ ୟୁଜ୍ କରିବା। ତା ମାନେ କ'ଣ? F is equal to କେତେ ହେଇଯିବ ନା F is equal to E Q। ତ ଏଥିରେ ନୋଟ୍ ଡାଉନ୍ କରିବାର ଅଛି ଯେ ଇଲେକ୍ଟ୍ରିକ୍ ଫିଲ୍ଡଟା କ'ଣ। ଏଠି ଇଲେକ୍ଟ୍ରିକ୍ ଫିଲ୍ଡଟା ହେଉଛି ଡ୍ୟୁ ଟୁ ୱାନ୍ ପ୍ଲେଟ୍। ତମେ ସେଟା ପଜିଟିଭ ନେଇପାରିବ କିମ୍ବା ନେଗେଟିଭ ନେଇପାରିବ। ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡଟା କ'ଣ ହେଲା? ଇଟା କ'ଣ ହେଲା ନା ଇଲେକ୍ଟ୍ରିକ୍ ଫିଲ୍ଡ, ମୁଁ ଏଠି ପଜିଟିଭ ପ୍ଲେଟ୍ ନେଇ କରୁଛି, due to plus Q plate, okay? ତାମାନେ ଇଲେକ୍ଟ୍ରିକ୍ ଫିଲ୍ଡଟା କାହାର ନା ପ୍ଲସ୍ କ୍ୟୁ ପ୍ଲେଟ୍ ପାଇଁ। କାହିଁକି? ଗୋଟେ ଷ୍ଟ୍ରଙ୍ଗ ଇଲେକ୍ଟ୍ରିକ୍ ଫିଲ୍ଡ ବନେଇବ, ଅବଭିୟସଲି ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟେ ବନେଇବ, ଯୋଉଟାକି ଇ ଭେକ୍ଟରରେ ଡିନୋଟ୍ କରା। ଆଚ୍ଛା, ଆଉ କ'ଣ? ଚାର୍ଜ କାହାର ନେବା ନା ଅଦର ପ୍ଲେଟ୍ର, କାହିଁକିନା ଅଦର ପ୍ଲେଟ୍ ଉପରେ ଫୋର୍ସଟା ପଡ଼ୁଛି। ତେଣୁ କ୍ୟୁଟା ହେଲା କ'ଣ? Charge on minus Q plate, okay? ଆଚ୍ଛା, ତ ଏତିକି ଜିନିଷ ଏଥିରେ ଲକ୍ଷ୍ୟ ରଖିବାର ଥିଲା। ଆଚ୍ଛା, ତାହେଲେ ଦେଖ, ଏଠି electric field in between the plates, ଗୋଟିଏ ସିଙ୍ଗଲ ପ୍ଲେଟ୍ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଲେଖା ହେଉଛି। ତାମାନେ ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲୁ କେତେ ହେଇଯିବ ଦେଖ, ସିଙ୍ଗଲ ପ୍ଲେଟ୍ ପାଇଁ sigma by 2 epsilon naught। Definitely ଏଇଆ ହିଁ ହେବ। ତ ସିଗ୍ମା ଜାଗାରେ ଆମେ ଡାଇରେକ୍ଟଲି କ'ଣ ପୁଟ୍ କରିପାରିବା ନା କ୍ୟୁ ଅପନ୍ ଏ, ତା ମାନେ 2 epsilon naught A। Sigma surface charge ଡେନ୍ସିଟିର formula ହେଉଛି charge upon unit area, okay? ଆଚ୍ଛା, ତାହେଲେ ପିଲାମାନେ ଦେଖ, ଅବିକା ଏଇ ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲୁକୁ ଆମେ ଏଠି ପୁଟ୍ କରିଦେବା। ତାହେଲେ କେତେ ହେଇଯିବ ଫୋର୍ସର ଫର୍ମୁଲା ଦେଖ, force is equal to minus E Q ଲେଖୁଛି। କାହିଁକି ନା Q ଟା ମୁଁ ଏଠି ନେଇଛି charge on minus Q plate। ତାହେଲେ ଯଦି ଫୋର୍ସର ମ୍ୟାଗ୍ନିଚ୍ୟୁଡ୍ କାଢ଼ିବି, ତାହେଲେ ଆର ବି ମ୍ୟାଗ୍ନିଚ୍ୟୁଡ୍ ହେବ ଆଉ ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲୁ ପୁଟ୍ କରିଦେବା। ତାହେଲେ କେତେ ହେଇଯିବ ଦେଖ, Q divided by 2 epsilon naught A into Q, magnitude ନେଇଯାଇଛି। ତାହେଲେ ଫୋର୍ସର ମ୍ୟାଗ୍ନିଚ୍ୟୁଡ୍ ଆସିଗଲା କେତେ ଦେଖ ନା Q square divided by 2 epsilon naught A. Okay. So this is the formula for force between two plates of a capacitor. ତ ଦୁଇଟା ପ୍ଲେଟ୍ ଭିତରେ ଯଦି ଫୋର୍ସ ପଚରା ଯାଉଛି, ଗୋଟେର ଇଲେକ୍ଟ୍ରିକ୍ ଫିଲ୍ଡ ଲେଖା ହେବ ଆଉ ଗୋଟେର ଚାର୍ଜ ଲେଖା ହେବ। ମାନେ ଗୋଟେ ପ୍ଲେଟ୍ର ଇଲେକ୍ଟ୍ରିକ୍ ଫିଲ୍ଡ, ଅଦର ପ୍ଲେଟ୍ର ଚାର୍ଜ। ଆଉ ତାର ମ୍ୟାଗ୍ନିଚ୍ୟୁଡ୍ ବାହାର କଲେ ବାହାରିବ କେତେ ନା Q square divided by 2 epsilon naught A. Okay. ଆଚ୍ଛା, ଯଦି ଏଠି ପ୍ରେସର ପଚରାଯାଏ, ତାହେଲେ ପ୍ରେସର କେମିତି ହେବ? ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସର କ'ଣ ହେଇଯିବ ଦେଖ। ପ୍ରେସରର ଫର୍ମୁଲା କ'ଣ? Force divided by unit area. ତ ଫୋର୍ସ ଜାଗାରେ ଭ୍ୟାଲୁ ପକେଇ ଦିଅ, କେତେ ନା Q square divided by 2 epsilon naught A, okay, divided by area ଦେଖିଦେଲେ କେତେ ହେଇଯିବ ଦେଖ। ଏରିଆକୁ ଡିଭିଜନ କରିଦେଲେ 1 ବାଇ ଏ। ତ ପ୍ରେସରର ଫର୍ମୁଲା ଆସିଯିବ P is equal to Q square divided by 2 epsilon naught A square. और ମୁଁ ଆକୁ ଏମିତି ବି ଲେଖିପାରିବି ପିଲାମାନେ ଦେଖ, Q by A ହେଉଛି କେତେ? ସିଗ୍ମା। ତେଣୁ ଡାଇରେକ୍ଟଲି ସିଗ୍ମା ସ୍କୋୟାର ଲେଖିଦେବା। ତେଣୁ କେତେ ହେଇଯିବ ନା sigma square divided by 2 epsilon naught. That is the formula for pressure. ତା ମାନେ ଆମେ ଏଠି ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସର ବି କ୍ୟାଲକୁଲେଟ୍ କରିପାରିବା। ଫୋର୍ସର ଫର୍ମୁଲା ଲଗେଇଲି, ସିମ୍ପଲ ଫର୍ମୁଲା, ତାକୁ ନେଇକିନା କ'ଣ କଲି ନା ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସର କ୍ୟାଲକୁଲେଟ୍ କଲି। ଓକେ। ନେକ୍ସଟ ପିଲାମାନେ ଦେଖ, ତମମାନଙ୍କ ସାମ୍ନାରେ ଗୋଟେ କ୍ୱେଶ୍ଚିନ୍ ଅଛି, ନିଟ୍ 2015ର କ୍ୱେଶ୍ଚିନ୍। ଏବେ ଯେଉଁ କନସେପ୍ଟ ପଢ଼ିଲେ ତାରି ଉପରେ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ମୁଁ ପଢ଼ୁଛି। A parallel plate air capacitor has a capacitance C, ମାନେ ଆମର ଏଇ ପ୍ରଥମ data, required data. Separation between the plates D ଦେଇଛି, ବଢ଼ିଆ କଥା। ପୋଟେନସିଆଲ ଡିଫରେନ୍ସ V ଦେଇଛି। ଆଚ୍ଛା, ତିନିଟା ଡାଟା ଆମକୁ ମିଳିଗଲା, ଆଉ କ୍ୱେଶ୍ଚିନ୍ କିଛି ନା, ଆଗକୁ ପଢ଼ିବା। Force of attraction between the plates. ଆଚ୍ଛା, ତ ପିଲାମାନେ ଦେଖ, ଫୋର୍ସର ଗୋଟେ ଫର୍ମୁଲା ଏବେ ଆମେ ପଢ଼ିଲେ, କ'ଣ ନା ଫୋର୍ସର ଫର୍ମୁଲା ପଢ଼ିଲେ Q square divided by 2 epsilon naught A। ଏବେ ଆମେ ଡିରାଇଭ୍ କଲେ, ତ ଡାଇରେକ୍ଟଲି ୟାକୁ ୟୁଜ୍ କରିଦେବା, କାମ ଖତମ। ଆଚ୍ଛା, ଅବିକା କାପାସିଟାନ୍ସର ବି ଗୋଟେ ଫର୍ମୁଲା ପଡ଼ିଛି, କ'ଣ ନା C is equal to epsilon naught A by D, parallel plate capacitor। ତାହେଲେ ଏପ୍ସାଇଲନ୍ ନଟ୍ ଏଟା କେତେ ହେଇଯିବ? C into D। ଆଚ୍ଛା, Q ର ଗୋଟେ ଫର୍ମୁଲା ଅଛି, ବେସିକ୍ ଫର୍ମୁଲା, ଯୋଉ C is equal to Q by V ଥିଲା, ତ ସେଥିରୁ ଆମେ ଡାଇରେକ୍ଟଲି ପାଇଯାଉଥିଲେ Q is equal to CV। ତାହେଲେ ଏଇ Q ର ଭ୍ୟାଲୁ ଆଉ ଏ ଏପ୍ସାଇଲନ୍ not A ର ଭ୍ୟାଲୁ ଏଠି ନେଇ ସବଷ୍ଟିଚ୍ୟୁଟ୍ କରିଦେବା, ଆମେ ଆମ ରେଜଲ୍ଟ ପାଇଯିବା। ତ F is equal to କେତେ ହେଇଯିବ ଦେଖ, Q ଜାଗାରେ ସବଷ୍ଟିଚ୍ୟୁଟ୍ କଲି ତ C square V square divided by 2 epsilon naught A ଜାଗାରେ ଡାଇରେକ୍ଟଲି ପକେଇଲି CD। ତ C ରେ C square cancel ହେଇଗଲା, ତେଣୁ ଆନ୍ସର ଆସିଗଲା F is equal to CV square divided by 2D। ତ ଯଦି ତମେ ଦୁଇଟା ଇକ୍ୱେସନ୍ ମନେ ରଖିଛ, ତାହେଲେ ତମେ ଡାଇରେକ୍ଟଲି ସବଷ୍ଟିଚ୍ୟୁଟ୍ କରିକି ଆନ୍ସର ଗୋଟେ ମିନିଟ୍ ଭିତରେ ଆରାମସେ ବାହାର କରିପାରିବ। ଗୋଟେ ମିନିଟ୍ ସଫିସିଏଣ୍ଟ ଏ କ୍ୱେଶ୍ଚିନ୍ ପାଇଁ। ଓକେ, ଯଦି ତମକୁ ଫୋର୍ସର ଫର୍ମୁଲା ମନେ ଅଛି। ତେଣୁ ଅପସନ୍ ହେଇଗଲା CV square by 2D। ଦେଖିଦିଅ ଅପସନ୍ କୋଉଟା ଅଛି, CV square by 2D, that is the option number C is the correct answer. Okay, ତେଣୁ ବିଶେଷ ଡିଫିକଲ୍ଟ କ୍ୱେଶ୍ଚିନ୍ କିଛି ନାହିଁ। ଯଦି ଆମକୁ ବେସିକ୍ କନସେପ୍ଟ ଜଣା, ତାହେଲେ ଆମେ ଇଜିଲି ଏ କ୍ୱେଶ୍ଚିନ୍ ଗୁଡ଼ାକ ସଲ୍ଭ କରିପାରିବା, ସେ ନିଟ୍ର ହଉ କି ଏମ୍ସର ହଉ କି ଜେଇର ହଉ। ନେକ୍ସଟ ପିଲାମାନେ ଦେଖ, ଡିପିଏମ୍ଟିର ଗୋଟେ କ୍ୱେଶ୍ଚିନ୍ ଅଛି, ଦିଲ୍ଲୀ ପିଏମ୍ଟିର। କହୁଛି କି capacity of a parallel plate condenser, ଏଇଟା ଆମକୁ ଦେଇଛି କେତେ ନା 10 ମାଇକ୍ରୋଫାରାଡ। କେତେବେଳେ? ଯେତେବେଳେ ଡିଷ୍ଟାନ୍ସ ବିଟୱିନ୍ ଦ ପ୍ଲେଟ୍ସ ଥିଲା 8 ସେଣ୍ଟିମିଟର। ଆଚ୍ଛା, ପୁଣି କହୁଛି ସେ ଡିଷ୍ଟାନ୍ସଟା ରିଡ୍ୟୁସ୍ କରିଗଲା, ମାନେ 8 ପ୍ରଥମେ ଥିଲା, ହେଇଗଲା 4 ସେଣ୍ଟିମିଟର, ତାହେଲେ କାପାସିଟି କେତେ ହେବ? ଆଚ୍ଛା, ଏ କ୍ୱେଶ୍ଚିନ୍ଟା ଡାଇରେକ୍ଟ କ୍ୱେଶ୍ଚିନ୍, କାହିଁକିନା ଦେଖ, ଆମେ ଫର୍ମୁଲା ପଢ଼ିଥିଲେ କ'ଣ? C is equal to epsilon naught A by D। ଯେହେତୁ ଏଠି ଏରିଆ ଚେଞ୍ଜ ହେଉନାହିଁ, ତେଣୁ ସିଟା ଇନଭର୍ସଲି ପ୍ରପୋର୍ସନାଲ ଟୁ କ'ଣ? ଡିଷ୍ଟାନ୍ସ। ମାନେ ଯଦି ଡିଷ୍ଟାନ୍ସ କମିବ, ତାହେଲେ କାପାସିଟାନ୍ସ ବଢ଼ିବ। ତା ମାନେ ଆନ୍ସରଟା 10 ମାଇକ୍ରୋଫାରାଡରୁ ଯେମିତି ହେଲେ ଅଧିକ ଆସିବ, କାହିଁକିନା ଡିଷ୍ଟାନ୍ସ କମିଯାଇଛି। ତା ମାନେ 10 ଅପସନ୍ ତ କଟିଗଲା। ଆଚ୍ଛା, ତାହେଲେ ପିଲାମାନେ ଦେଖ, ଆକୁ ମୁଁ ଲେଖିପାରିବି ଯେ C1 by C2 is equal to D2 by D1। ତ C1 କେତେ ଦେଇଛି ଦେଖ, 10 ମାଇକ୍ରୋଫାରାଡ, ଡାଇରେକ୍ଟଲି ଲେଖିଦେଉଛି 10 ମାଇକ୍ରୋଫାରାଡ। C2 ଆମକୁ ଜଣା ନାହିଁ। D2 second ଡିଷ୍ଟାନ୍ସଟା କେତେ ଦେଖ, 4। ଏଠି ତ ସେଣ୍ଟିମିଟର ଅଛି, ସେଣ୍ଟିମିଟର ସେଣ୍ଟିମିଟର କଟି ହେଇଯିବ। D1 ଟା କେତେ? 8 ସେଣ୍ଟିମିଟର। ତ ସେଣ୍ଟିମିଟର ସେଣ୍ଟିମିଟର କ୍ୟାନସେଲ, 4 2 ଯା 8। ତାହେଲେ C2 କେତେ ହେଇଗଲା?
2 into 10 microfarad, that is କେତେ? 20 microfarad. Okay, ତ ଏ डायरेक्ट क्वेश्चन ଥିଲା। So 20 microfarad, the option number B is the correct one. So answer is option number B. ତ ଏମିତିଆ କ୍ୱେଶ୍ଚିନ୍ ବି ଆସିପାରିବ। ତ ଆମେ ଯାହା ବେସିକ୍ କନସେପ୍ଟ ପଢ଼ୁଛେ, ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଅଛି। Okay, this is all about your parallel plate capacitor. ତ ନେକ୍ସଟ ଭିଡ଼ିଓରେ ଆମେମାନେ ସିରିଜ୍ ଆଉ ପାରାଲାଲ କମ୍ବିନେସନ୍ ବିଷୟରେ ଦେଖିବା। Okay, thank you.